ଶ୍ରୀ ଶ୍ରୀ ଦାନ୍ତିଆଣୀ ପୀଠ। ଓಂ ଶ୍ରୀ ଶ୍ରୀ ଦୁର୍ଗା ଦେବେଭି ନମଃ। ଓಂ ଶ୍ରୀ ଶ୍ରୀ ସର୍ବେଭ୍ୟ ଦେବେଭ୍ୟ ନମଃ। ଓಂ ଶ୍ରୀ ଶ୍ରୀ ସର୍ବେଭ୍ୟ ମୁନିବହ ନମଃ। ଇଏ ହେଉଛି ଆଜ୍ଞା ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ଟାଙ୍ଗିରି ସାହି। ଯୋଉ ଆମର ଜରପଡ଼ା ଠାରୁ ଛେଣ୍ଡିପଦା ରୋଡ ରେ ଯିବା ସମୟରେ ଦୁର୍ଗାପୁର ଚାରିବାଟି ଛକ ଠାରୁ 3 କିଲୋମିଟର ଦୂରରେ ଅତିକ୍ରମ କଲା ପରେ ଟାଙ୍ଗିରି ସାହି ଆସେ। ଟାଙ୍ଗିରି ସାହି ଗ୍ରାମକୁ ଅତିକ୍ରମ କଲା ପରେ ଏଇ ପାହାଡ଼ ଉପରେ ଦାନ୍ତିଆଣୀ ପୀଠ କୁହାଯାଏ। ଏଠି ଦାନ୍ତିଆଣୀ ପୀଠ ନାମରେ ସମସ୍ତେ ଏଠି ପ୍ରସିଦ୍ଧି ଲାଭ କରିଛି ଦାନ୍ତିଆଣୀ ପାହାଡ଼। ଏଠି କିଛି ଭକ୍ତ ଆସନ୍ତି, ପଚାରିବା ଭକ୍ତମାନଙ୍କୁ, ପ୍ରତିଜ୍ଞା ନେବା। ଜୟ ଜଗନ୍ନାଥ। ନା କଣ?
ଚିନ୍ମୟ ସାହୁ।
ଆଉ ଦାନ୍ତିଆଣୀ ପୀଠକୁ ଆଇଛ, କେମିତି ଲାଗୁଛି ଚିନ୍ମୟ ବାବୁ?
ଭଲ ଲାଗୁଛି।
ଆଚ୍ଛା, କଣ କରନ୍ତି ଚିନ୍ମୟ?
ଘରେ ପାଠ ପଢା ପଢି ଚାଲିଛି।
ପଢାପଢି ଚାଲିଛି।
ହଁ।
ତ ଦାନ୍ତିଆଣୀ ପୀଠକୁ ବର୍ତ୍ତମାନ ଆମ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଆପଣଙ୍କୁ। ଯାହା ଦାନ୍ତିଆଣୀ ପୀଠକୁ ଆଇଛ, ଏଇ ମନୋରମ ଦୃଶ୍ୟ ବହୁତ ବଢିଆ ନା?
ହୁଁ।
ଜାଗାକୁ ଆସିଲେ ଭଲ ଶାନ୍ତି ଲାଗେ ନା?
ହଁ।
ଯାହା ହଉ, ଧନ୍ୟବାଦ। ତ ବର୍ତ୍ତମାନ ଆମର ଭକ୍ତ ଜଣେ, ମୁଁ ତାକୁ ପ୍ରତିଜ୍ଞା ନଉଥିଲି। ବର୍ତ୍ତମାନ ଆପଣ ମାନଙ୍କୁ ଆମ ଦାନ୍ତିଆଣୀ ପାହାଡ ଉପରକୁ ଆମେ ନେଇଯାଉଛୁ। କପିଳାସ ଘାଟି, ଯେମିତି ଆମେ କପିଳାସ ଘାଟି, ଢେଙ୍କାନାଳ ଜିଲ୍ଲା କପିଳାସ ଘାଟିରେ 1352 ପାହାଚ ଅତିକ୍ରମ କରାଯାଏ। ଏଠି ପାଖାପାଖି କେତୋଟି ପାହାଚ ପୁଅ ଅଛି? କେତୋଟି ପାହାଚ? 200।
150, 200 ପାଖାପାଖି।
ଆଗ ଏମିତି ପାହାଚ ନଥିଲା। ଏଇ 4-5 ବର୍ଷ ଭକ୍ତମାନଙ୍କର ଅନୁଦାନ କ୍ରମେ ପାହାଚ ବ୍ୟବସ୍ଥା ହେଲା। ଆମର ଭକ୍ତମାନେ ଯିବା ଆସିବାରେ ଭାରି ଅସୁବିଧା ହଉଥିଲା। ପଥର ଥିଲା, ଯିବା ଆସିବାରେ ଚାଲିଯିବା ପାଇଁ ଅସୁବିଧା ହଉଥିଲା, ବୁଢା ବୁଢୀ ମାନେ ଚାଲି ପାରୁନଥିଲେ। ତେଣୁ ବର୍ତ୍ତମାନ 224 ଅଛି ଆମର ପାହାଚ। 224 ପାହାଚ ଅତିକ୍ରମ କଲା ପରେ ଆପଣମାନେ ଯାଇକି ଦାନ୍ତିଆଣୀ ଠାକୁରକୁ ଦେଖିପାରିବେ ଏଠି। ବର୍ତ୍ତମାନ ଆମେ ପ୍ରଭୁଙ୍କୁ ମୁଣ୍ଡିଆ ମାରିଲୁ, ବର୍ତ୍ତମାନ ଆମେ ଯାଉଛୁ। ଚତୁଃପାର୍ଶ୍ୱରେ ଦେଖ ତ କେଡ଼େ ବଡ଼ ବଡ଼ ପଥର, ମୁଗୁନି ପଥର ପଡ଼ିଛି। ପାହାଡ଼ର ଏଇ ପ୍ରାକୃତିକ ସବୁଜିମା ଭରା କେତେ ସୁନ୍ଦର ଭାବରେ ପବିତ୍ର, ମନ ଶାନ୍ତି ହେଇଯାଉଛି। ସୁଲୁସୁଲିଆ ପବନ ବହୁଛି। କେତେ ସୁନ୍ଦର ଭାବରେ ଗଛ ପତ୍ର ଲତା ଅଛି। ଏଠିକାର ଗଛ ପତ୍ର ଲତା ଆଜ୍ଞା ବିଶଲ୍ୟକରଣୀ ସହିତ ସମାନ। ଯେମିତି ଶରାଘାତ ହେଇଥିଲା, ଶକ୍ତି ଭେଦ୍ୟ କରିଥିଲେ ସେ ଲକ୍ଷ୍ମଣକୁ ପ୍ରଭୁ ଲକ୍ଷ୍ମଣ, ଯେତେବେଳେ ଶ୍ରୀରାମଚନ୍ଦ୍ର ଭଗବାନଙ୍କ ନିର୍ଦ୍ଦେଶ କ୍ରମେ ହନୁମାନ ଭଗବାନ ବିଶଲ୍ୟକରଣୀ ଆଣିଥିଲେ ସଞ୍ଜୀବନୀ, ସେମିତି ଏଇ ଯୋଉ ଔଷଧୀୟ ଗୁଣରେ ଭରା ଭରା ଏଇ ସବୁ ଗଛ ବୃକ୍ଷଲତା ରହିଛି। ଏଠିକାର ପତ୍ର ଡାଳ ପତ୍ରକୁ ନେଇ ଯେତେ ଭକ୍ତମାନେ ଧୁଙ୍ଗିଆ ଦିଅନ୍ତି, ପଶୁ ପକ୍ଷୀମାନଙ୍କର ଫାଟୁଆ ରୋଗ ଆଜ୍ଞା, ଗାଈ ଗୋରୁମାନଙ୍କର ଯୋଉ ରୋଗ ଦୂର ହେଇଯାଏ। ଆଉ ଲୋକମାନଙ୍କର ବିଶ୍ୱାସ ଅଛି, ଲୋକମାନଙ୍କ ଭିତରେ ଏତିକିଟା ବିଶ୍ୱାସ ଅଛି ଭଗବାନଙ୍କର। ଏଇ ଜାଗାକୁ ଆସିଲେ ମନ ଶାନ୍ତି ହେଇଯାଏ। ଏଠି ପାଖରେ ଶିଳ୍ପାଞ୍ଚଳ ଏରିଆ, ଜିନ୍ଦଲ ର ସମସ୍ତ କର୍ମଚାରୀ ରବିବାରକୁ ଆସନ୍ତି, ଏଠି ଦର୍ଶନ କରି ଆସନ୍ତି, ବୁଲି ଆସନ୍ତି। ତଳେ ମଧ୍ୟ ଭୋଜି ମାନେ ଲୋକମାନେ କରନ୍ତି। ତେଣୁ ବଢିଆ ଜାଗା, ଏଠିକାର ମନୋରମା ଦୃଶ୍ୟ। ତେଣୁ ମୁଁ ଆଜି ବର୍ତ୍ତମାନ ଆମ କୋରଡ଼ା ଗ୍ରାମର କିଛି ଭକ୍ତମାନେ ଆସିଛନ୍ତି, ସେମାନେ ଏଇ ଆମର ଦାନ୍ତିଆଣୀ ପୀଠକୁ ପ୍ରତ୍ୟେକ ବର୍ଷ ଦୁଇଥର ଡୋରି ଲାଗେ ଆସିବା ପାଇଁ। ଗୋଟେ ଭାଦ୍ରବ ମାସରେ ଆସନ୍ତି, ହେଉଛି ମାଘ ମାସ, ପବିତ୍ର ମାସରେ ଆସନ୍ତି। ଏଠି ଭୋଗ ଲାଗି ସାରିଲା ପରେ ଗାଁରେ ଯାଇକି ସେଠି ଭୋଜିର ବ୍ୟବସ୍ଥା କରାଯାଏ, ସେଠି ପ୍ରସାଦ ଦିଆଯାଏ, ହଁ, ସମସ୍ତେ ଖାଆନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ପାହାଚ ଗୋଟେ ପରେ ଗୋଟେ ଅତିକ୍ରମ କରି ଯାଉଛୁ। ପୋଜ କର।